ନାଇଁ।
ନାଇଁ, କଣ ପାଇଁ?
ନାଇଁ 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 ନାଇଁ।
ତ ଆଇଠୁ ଶିଖିଛୁ।
ନାଇଁ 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 ନାଇଁ।
ନାଇଁ ନାଇଁ ଖାଲି ଜାଣିଛୁ, ଆଉ କିଛି ଜାଣିନୁ।
ହଁ।
ତୋ ଆଈ ଭଳିଆ।
ହଉ।
40 ବର୍ଷ ଓଡ଼ିଶାରେ ଥିଲେ ମଧ୍ୟ ତାଙ୍କୁ ନାଇଁ ନାଇଁ ଖାଲି ଆସେ, ଆଉ କିଛି ଆସେନି।
ନାଇଁ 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 ନାଇଁ।
ଧର, ଏଗୁଡ଼ା ସବୁ ନେଇକି ପଳା। ସେଇଠି ସବୁ ପକେଇଦେ। ଏ ପିଠା ପକେଇବି।
हाँ।
ଦେ, ହଳଦୀ ଟିକେ ଦେ। ସେଗୁଡ଼ା ସବୁ ପକେଇବେ, ହଳଦୀ ଇଏ କରିଦେବେ, ପାଣି ପକେଇବେ। ଏ କୁକୁର ଏତେ ସମୟ ହେଲାଣି ଲଦି ଚାଲୁଛି, ଖାଲି ଲଦି ଚାଲୁଛି, ଲଦି ଚାଲୁଛି। ତା ଲଦି କରିବା ବନ୍ଦ ହଉନି। ଖାଲି ଘଣ୍ଟାଟେ ହେଲାଣି, ଖାଲି ଚିଲଉଛି, ଚିଲଉଛି, ଚିଲଉଛି। ବାପା ଆସିଲେ?
नहीं पता।
ହେଁ?
नहीं पता।
ମତେ ତ ସାଉଣ୍ଡ ଶୁଭାଗଲା।
ओए ओए भाई साहब।
କଣ ହେଲା?
तल्ली।
ଝିଟି ପିଟି?
हाँ।
କାଇଁ?
भाग गया।
ତାକୁ ଝିଟି ପିଟି କହନ୍ତି। କଣ କହନ୍ତି?
हाँ।
ଝିଟି ପିଟି।
हाँ।
ଓଡ଼ିଆରେ ତାକୁ ଝିଟି ପିଟି କହନ୍ତି।
वाह।
6ଟା ହେଲାଣି। କଳ ଆସିବ ଏବେ। ଲୁଣ ଟିକେ ପକଉଛି।
हाँ।
କମ ପକେଇଲେ କମ ହେଇଯାଉଛି, ବେଶୀ ପକେଇଲେ ଟିକେ, ବେଶୀ ପକେଇଲେ ବେଶୀ ହେଇଯାଉଛି। ସେଟା କଣ ଇଏ ଜଣା ପଡୁନି ମତେ। ଆଳୁ ପିଆଜ ଖାଲି ଭାଜୁଛି। ହେଲା, ହଳଦୀ ପକେଇଲି, ଲୁଣ ପକେଇଲି, ତାପରେ ଏମିତି ସିମରେ କରିଦେବା। ସେ ଇଏ ହେଉଥିବ। ଏଇଠି ଟିକେ ପାଣି ପକେଇଦେ। ପାଣି ପକେଇଲା ପରେ ମୁଁ ସେ ପୋଛି ଦେବି ଟିକେ। ମୋତେ ଲାଗୁଛି ତୋ ବାପା ଆସିବେ।
I don't know.
ଯାଉନୁ, ଟିକେ ଦେଖିକି ଆସିବୁ। ଏ କଣ ଖାଇବା ଅଧା ଅଧା ଛାଡ଼ିଦେଲା?
हाँ।
ଅଧା ଅଧା କାହିଁ ଛାଡ଼ିଲା?
ତମୁ।
The next morning.
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକାର ନୂଆ ବ୍ଲଗ୍ ଆଜି ଆରମ୍ଭ ହେଉଛି। ସରି ଆପଣମାନଙ୍କୁ, କାଲି ମୁଁ କେଉଁ କାରଣରୁ ମୁଁ କାଲି ବ୍ଲଗ୍ ପକେଇ ନେଇଥିଲି। କାଲି ଆମର ବ୍ଲଗ୍ ଆସିନଥିଲା, ଆଜି ଆସିବ। ସେଇ ସମୟରେ ଆପଣମାନେ ବିଲକୁଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ହେଉଛି ସମୟ 7:20। ଏବେ ମୁଁ ତରକାରୀ କରୁଛି। ଏଇଥିରେ ରସୁଣ, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଏଗୁଡ଼ା ସବୁ ପକେଇକିରି ଭାଜିଦେଲି। ଆଉ ହେଇଛି ବନ୍ଧାକୋବି ଆଉ ଆଳୁ, ବନ୍ଧାକୋବି ଆଳୁ ତରକାରୀ ପକେଇବି। ତାପରେ ଯାଇକିରି ଏ ଝିଅ, ଏ ଝିଅ, ଏ ଝିଅ, ତୁ ମୋ ସାଙ୍ଗେ କଥା ହନା ତୁ। ନା, କେଉଁଠି ନାହିଁ। କ'ଣ ପାଇଁ କ'ଣ କରିବୁ? ତ ସେଇଥିରେ ତ ଦୁଇଟା ଥିଲା। ସେଇଠି ଯେଉଁ ଦୁଇଟା ଥିଲା କ'ଣ କଲୁ? ଆଉ ଏଇ ଆସେ, ଏଇଠି ଆସେ।
इसको मैं काट दूँ? हाँ, इसको काट देते हैं। चलो,
ଦେ ମୋତେ ଅଟା ଟିକେ ଦେଇଦେ, ଅଟା ଚକୁଟିବି। ଏ ତରକାରୀ ହେଉଥିବ, ମୁଁ ଅଟା ଚକୁଟି ଦେବି ଆଉ ରୁଟି ତିନିଟା କରିଦେବି। ଆସିକି ଯେତେ ଜଲ୍ଦି କଲେ ବି ସେ ଇଏ ହେଇଗଲା।
7:20 ହେଇଗଲାଣି, ଦେ ଟିକେ। କ'ଣ ହେଲା? କ'ଣ ହେଲା? ହେଲା କ'ଣ ତୋ ଚୁଟିରେ? ତୋ ଚୁଟିକୁ କ'ଣ ହେଲା?
जा रहा है।
କୁଣ୍ଡେଇ କୁଣ୍ଡେଇ ହେଉଛି କାହିଁକି? ଆଜି ଗୁରୁବାର, ତ ତେଲ ବି ଲଗେଇ ପାରିବୁନି। ମୁଁ କାଲି ରାତି ତୋତେ କହିଥିଲି ତେଲ ଅଛି। ଏତେ ବଡ଼ ହେଇଗଲୁଣି, କିନ୍ତୁ ନିଜ ହାତରେ ତେଲ ଲଗାଇବା ପାଇଁ ତୋତେ କଷ୍ଟ ଲାଗୁଛି। ହେଁ, ନିଜ ହାତରେ ତେଲ ଲଗେଇ ପାରିବୁନି। କାଲି ବୁଧବାର ଥିଲା, ତେଲ ଲଗେଇଥିଲେ ହେଇଥାନ୍ତା। ଆଉ ଆଜି ଆଉ ତେଲ ଲଗେଇ ପାରିବୁନି ନା କାଲି ଲଗେଇ ପାରିବୁ, ସିଧା ଯାଇକି ଶନିବାର ଦିନ। ବଡ଼ ବିକଳିଆ ଲାଗୁଛି ତୋତେ ଦେଖିଲା ବେଳକୁ ମୋତେ। ହଁ, ବଡ଼ ବିକଳିଆ ଲାଗୁଛି ମୋତେ।
ଘଣ୍ଟା।
ସେଇଟା ଆଉ ତୁ ପୁରା ସେଥିପାଇଁ ଓଡ଼ିଆ ଶିଖିଯା। କ'ଣ ହେଲା? ୟାର ତ ଗୋଟେ ଅଲଗା ଇଏ ଚାଲୁଛି। ଆଉ ମୋ ପୁଅର ତା ମନକୁ ସେ ଯେଉଁ ମୁଁ ଗୋଟେ କଥା କହିବି, ସେ ଆଉ ଗୋଟେ ଶୁଣିବ, ଆଉ ଶୁଣିଲା ପରେ କ'ଣ କହିବ କେଜାଣେ, ତାକୁ ହିଁ ଜଣା। ହେଁ, ଦେଖ, ଯା ବ୍ରସ୍ କରିକି ଆସେ ଜଲ୍ଦି, 9ଟା ହେଇଗଲାଣି, ଯା ଜଲ୍ଦି ଯା। ଏ ଚୁଟିକୁ ପୁରା ଇଏ କର। ହେ।
हाँ।
ଠିକ କର।
अरे आग उतर दो एक।
କୁଣ୍ଡେଇବୁ ପରେ, ବୁଝିଲୁ?
उधर खुदाया पड़ा है, उनको छोटी सीख करूंगा।
ଚୁଟିକୁ ନା ପୁରା ଇଏ କରିକିରି ଏମିତି ଜୁଡ଼ା ବାନ୍ଧିନେ, ଜୁଡ଼ା ଜୁଡ଼ା ବାନ୍ଧିନେ।
इतनी देर से उसी में थी तो बाल पूरा खुदाया पड़ा है।
ଏବେ କରିନେ। ସେଥିପାଇଁ ମୁଁ ଯେତେବେଳେ ମୁଁ କୁହେ, ସେତେବେଳେ ତୁ ସାଙ୍ଗେ ସାଙ୍ଗେ କଥା
कल मैं दारू पी के सो गई।
ଲୋକମାନେ ସତରେ ଭାବିବେ।
ऐसे सो गई, एकदम उठे ही नहीं रही।
ଲୋକମାନେ ଭାବିବେ କି ସତରେ ତୁ କଣ ପିଇକି ଶୋଇଥିଲୁ ବୋଲି।
हाँ, वो दारू क्या था पता है? दाल चावल और आलू भुजा। हैं, ऐसा दारू का नशा चढ़ा वो दाल चावल का।
ଆଉ କାଲି ବି ଏମିତି ଏତେ ମାନେ ବର୍ଷା କାଲି ହଉ, ବର୍ଷା ହେଲା, କିନ୍ତୁ ପବନ ବେଶୀ ହେନି, ଖାଲି ବର୍ଷା ଖାଲି ହେଲା। ସେଥିପାଇଁ ବଢ଼ିଆ ଲାଗୁଥିଲା କାଲି ପାଗ। ମୁଁ ଖାଲି ଏମାନଙ୍କୁ ସେତେ ସନ୍ଧ୍ୟାବେଳେ ତୋ ବାପା ଆଉ ତୋ ଭାଇ ଦି ଜଣ ଯାକ ଯାଇଥିଲେ, କ'ଣ ଆଣିଲେ ଏପର୍ଯ୍ୟନ୍ତ କହିନାହାନ୍ତି।
बूट।
ୟାକୁ ପଚାରିଲି, ଇଏ ବି କହୁନି। ତୋ ବାପାକୁ ପଚାରିଲେ, ତୋ ବାପା ବି କହୁନି।
जूता और
କିଛି ତ ନେଇକି ଆସିଥିବେ। ଏଥିପାଇଁ ବାରମ୍ବାର ବାରମ୍ବାର ଇଏ ଯାଉନଥିଲା, ତୋ ଭାଇ ଯାଉନଥିଲା, କିନ୍ତୁ ତାକୁ ବାରମ୍ବାର ଡାକିକି ନେଇକି ଗଲେ, ତାମୁ ଆସେ ଯିବା, ତାମୁ ଆସେ ଯିବା, ତାମୁ ଆସେ ଯିବା ବୋଲି ତାକୁ ନେଇକି ଗଲେ। ତା ଡାକିକି ଜବରଦସ୍ତି ନେଇକି ଗଲେ। ମୁଁ କହିଲି ସେପଟୁ ଟିକେ ପୁରା ଇଏ ହେଇଥିଲା, ଆକାଶ ପୁରା ଘଡ଼ଘଡ଼ିଆ ହେଉଥିଲା, ଘଡ଼ଘଡ଼ି ଶବ୍ଦ ଶୁଭା ଯାଉଥିଲା। ଯେମିତି ଏମାନେ ଗଲେ, ତାପରେ 10 ମିନିଟ୍ ପରେ ବର୍ଷା ଆରମ୍ଭ ହେଇଗଲା। ଏତେ ବର୍ଷା ହେଉଥିଲା, ଏତେ ବର୍ଷା ହେଉଥିଲା, ଓଦା ହେଇକି ପଳେଇ ଆସିଲେ କି? ମୁଁ ତ ଉପରେ ଥିଲି, ଇଏ କରୁଥିଲି, ରୁଟି ତରକାରୀ କରୁଥିଲି, ସେଥିପାଇଁ ମୁଁ ଜାଣିନି। ହେଁ।
हाय हाय।
ମୁଁ ପଚାରୁଛି, ତୁ କ'ଣ ଜବାବ ଦଉଛୁ ନା ଦଉନୁ?
क्या जवाब दूं?
ହଁ। ତ ବାପା ମୋତେ କହିଲେ, ମୋତେ ପ୍ୟାଣ୍ଟ ଦେ, ତାପରେ ଟାୱେଲ୍ ଦେ, ସେଗୁଡ଼ା ସବୁ ଦେଲି। ମାନେ ସେ ଦି ଜଣ ଯାକ ଓଦା ହେଇକିରି ପଳେଇ।